ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କୁସରାବ ଗାଁରେ ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ରକରି ହତ୍ୟା। ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା। ମୃତକ 40 ବର୍ଷିୟ ପଞ୍ଚାନନ ଗୌଡ଼। ଜମିରୁ କେହି ପାଣି କାଟି ନେଉଥିବା ଖବର ପାଇ ଚାଷ ଜମିକୁ ଦେଖିବାକୁ ଯାଇଥିଲେ ପଞ୍ଚାନନ। ମାତ୍ର ରାତିରେ ଆଉ ଘରକୁ ଫେରିନଥିଲେ। ସକାଳୁ ସକାଳୁ ଘର ଲୋକେ ତାଙ୍କୁ ଖୋଜିବାକୁ ଯାଇଥିବା ବେଳେ ତାଙ୍କ ମୃତଦେହ ଗାଁ କୋଠ ଜମିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ମୃତକ ପଞ୍ଚାନନ ଗୌଡ଼ଙ୍କ ମୁହଁ ଏବଂ ମୁଣ୍ଡରେ ଆଘାତ ଲାଗିଛି। ପଞ୍ଚାନନ ଗାଁ କୋଠ ଜମି ଚାଷ କରୁଥିବା ବେଳେ ନିଜ ଚାଷ ଜମିରୁ ଅନ୍ୟ କାହାରିକୁ ପାଣି ମଡ଼ାଇବାକୁ ଛାଡୁନଥିବା ନେଇ ଗାଁର ଜଣେ ଚାଷୀଙ୍କ ସହ ତାଙ୍କର ପୂର୍ବରୁ ବଚସା ହୋଇଥିଲା। ସେହି ବଚସାକୁ କେନ୍ଦ୍ରକରି ତାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
2 ଦିନ 3 ଦିନ ପୂର୍ବରୁ ଏମିତି ପାଣି ମଡ଼ାକୁ ନେଇକି, ଆଉ କୌଣସି ଜିନିଷ ନୁହଁ, ପାଣି ମଡ଼ାକୁ ନେଇକି ବଚସା ହେଇଥିଲା। ମାଡ଼ଗୋଳ ହୋଇଥିଲେ, ହେଇ ଆସିଥିଲେ ଗାଁ କୋଠରେ ତ ଝଡ଼ପକଣ ବୁଲାବୁଲି ହେଇଥିଲେ। ସେଇଟା ଗାଁକୁ ତ ଆମର ଗାଁରେ ସେମିତି କିଛି ନାହାନ୍ତି। ଏବେ ନଦୀ ବାଡ଼େଇକିରି ମାରିଛନ୍ତି ଏବଂ ସେ ମୁଢ଼ି ଧରିକି ଆସୁଥିବାର ମଧ୍ୟ ଦେଖୁଛନ୍ତି ଆଉ ଗଲାବେଳେ ମଧ୍ୟ କିଛି ଲୋକ ଦେଖୁଛନ୍ତି। ଦୋଷୀ ତା ବାବୁ ପୁଅ ତିନି ଜଣ, ଆଉ କେହି ନାହାନ୍ତି। କାହିଁକିନା ସେମାନଙ୍କ ଏ ତ କୌଣସି ଗେମ୍ ସେମିତି କିଛି ନାହିଁ। ପାଣି ମଟର ତ ଜମିରେ ପାଣି ମଡ଼ାଇବା ପାଇଁ ସେ ପାଣି ରଖିବା ପାଇଁ ଚାହୁଁଥିଲେ, ଏ ପାଣି ତାଠୁ ଚୋରେଇକି ନେଇଗଲେ।